ବାବା, କଂଗ୍ରେସ ଅଭିଯୋଗ କରୁଛି କି ବିଜେଡି ବିଜେପିର ବାହାଘର କରିଦେଇକି କି ସେମାନେ ମିଶିକି ଅଛନ୍ତି, ସେମାନେ ଏକ। ଏଇ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପଠେଇଲା ପରେ, ଆଉ କିଛି ଘଟଣାରେ ବିଜେଡି ବିଜେପିକୁ ସପୋର୍ଟ କଲା ପରେ କଂଗ୍ରେସର ଅଭିଯୋଗ କି ବିଜେଡି ବିଜେପି ଏକ।
କଂଗ୍ରେସ ନିଶ୍ଚୟ ଅଭିଯୋଗ କରିଛି, ଆହୁରି କରିବ। ତେବେ ଏତେ ଅଭିଯୋଗ ସତ୍ତ୍ୱେ କଂଗ୍ରେସଟା କାହିଁ କ୍ଷମତାକୁ ଆସିପାରୁନି, ତାହା ହିଁ ମୋର ଦୁଃଖ।
ଅଭିଯୋଗ କେତେ ସତ?
ସତ ମିଛକୁ ନେଇକି ରାଜନୀତି, ରାଜନୀତି ନାହିଁ ସତ୍ୟ, ଅଭିଯୋଗ ଗୁଡ଼ା ସବୁ ମିଥ୍ୟା।
କେମିତି ବିଜେଡି ବିଜେପିକୁ ସପୋର୍ଟ କରୁଛି? ବିଜେପି ତ ବିରୋଧୀ ଦଳ ଓଡ଼ିଶାରେ।
ଓଡ଼ିଶାରେ ବିଜେପି ବିରୋଧୀ ଦଳ ହେବ କାହିଁକି? ନେତାଙ୍କ ନେତାଙ୍କ ଭିତରେ ଗଠବନ୍ଧନ ହୁଏ, ତମକୁ ଜଣେଇବା ପାଇଁ? ତମେ ଜାଣିଗଲ ଗଠବନ୍ଧନ ହେଲା, ଦେଶ ପାଇଁ ଭଲ ହେଲା। ଖାଲି କଳି କଜିଆ ଲାଗି ଭୋଟ ଭୋଟ।
ଗଠବନ୍ଧନରେ ଓଡ଼ିଶା ଚାଲିଛି।
ଓଡ଼ିଶା ବର୍ତ୍ତମାନ ତ ଗଠବନ୍ଧନ ହେଇନି, ମୁଁ କେମିତି କହିବି? ମୁଁ କହିଲି ଗୋଟେ କଥା, ଭଲ କଥା।
ସପୋର୍ଟ କେମିତି ରହୁଛି?
କୋଉଟା ସବୁ
ରାଜ୍ୟସଭା ଯିବେ ଅଶ୍ୱିନୀ ବୈଷ୍ଣବ, ବିଜେପିର ସହଯୋଗରେ ଯାଇଥିଲେ, ଆଉ ଥରେ ଯିବେ।
ଏଇ ଯାଆନ୍ତୁ, ତାପରେ ଆଲୋଚନା କରିବା। ହଉ, ଆଗରୁ ହିଁ କାହିଁକି ଛାନିଆ ହେଇଯାଉଛ? କଣ ହବ ରାତି ପାଇଲେ କହିହବନି। ମୁଁ ଆଜି ଆନନ୍ଦରେ ଅଛି, ଆଜି ଯଦି ଆନନ୍ଦ ରହିବି, କାଲି ନିଶ୍ଚୟ ମୋ ପାଇଁ ଆନନ୍ଦ ମିଳିବ।
ଆଚ୍ଛା, ଜ୍ୱାଇଁ ପ୍ରିୟଦର୍ଶୀ ମିଶ୍ରଙ୍କ ରାଜନୈତିକ ଭବିଷ୍ୟତ ପାଇଁ 24 ନିର୍ବାଚନ ଲଢ଼ିବେ କି ନାହିଁ, ସେଥିପାଇଁ ଟିକେ ବାବା ଚୁପ୍ ରହିଯାଉଛନ୍ତି କି ନିଜ ଘଟଣାକ୍ରମରେ?
ଏ ଶୁଣ, ଜ୍ୱାଇଁ ପୁଅ ଏକଥା କୋଉଠି ପ୍ରଶ୍ନ ଉଠେଇଛି କି? ମୋତେ ଦେଖେଇଲ। ବର୍ତ୍ତମାନ ରାଜନୈତିକ ନେତାମାନେ ଯେଉଁ ରାଜନୀତି କରୁଛନ୍ତି, ସମସ୍ତେ ତାଙ୍କର ପୁଅକୁ ପଠେଇ ଦେଇଛନ୍ତି। ସମସ୍ତେ ନାହିଁ, ପଠେଇଛନ୍ତି। ମୁଁ ତ ଚାହିଁଲେ ବି ପଠେଇଥାନ୍ତି। ରେକର୍ଡ ଖୋଜ। ବିଜୁ ପଟ୍ଟନାୟକ ଠାରୁ ଆମେ ଶିଖିଛୁ, ମୋର ବଡ଼ ପୁଅ କହିଲା, is qualified. ସେ କ୍ୱାଲିଫାଏଡ ବା ବୋ ଭଳିଆ କହେନି, ମୁଁ ପଢ଼ିଛି ଏତେ ଅମୁକ। ସିଏ is maintain low profile.
ଜ୍ୱାଇଁ ଲଢ଼ିବେ 24 ନିର୍ବାଚନ?
ସିଏ ବି ଚାହିଁଥିଲା ମଧ୍ୟ ମୋତେ କହିଥାନ୍ତା, କିନ୍ତୁ ଅନ୍ୟମାନେ ଛାଡ଼ିଦେଲେ, ମୁଁ ବି ଛାଡ଼ି ଦେଇଥାନ୍ତି। କ'ଣ କହିଛି ଖୋଜ। ସେ କ'ଣ କହିଲା? କହିଲା, ବିଜୁ ବାବୁଙ୍କ ଠାରୁ ମୁଁ ଶିଖିଛି, ବିଜୁ ବାବୁ ଥିଲାବେଳେ ତାଙ୍କର କୌଣସି ପୁଅକୁ କ୍ଷମତାକୁ ଆଣି ନାହାନ୍ତି। ମୋ ବାପାଟା ଅଛି, ମୁଁ କାହିଁ ଯିବି କ୍ଷମତାକୁ?
ଜ୍ୱାଇଁ ଆଉ ଥରେ କ୍ଷମତାକୁ ଆସିବେ କି ନାହିଁ ନିର୍ବାଚନ ଲଢ଼ି?
ଆଚ୍ଛା, ଲୋକ ଜ୍ୱାଇଁଟା ତ ଆମ ଝିଅକୁ ମାନେ ବିବାହ କରିବା ପୂର୍ବରୁ ସେ ଏମଏଲଏ ହେଇଯାଇଥିଲା, ତା କଥା ଏଥିରେ କାହିଁ ଯୋଡ଼ା ହଉଛି?
19ରେ ନିର୍ବାଚନ ଲଢ଼ି ପାରିନଥିଲେ ନା, 24ରେ କଣ ହବ?
ଆରେ ସିଏ ବୁଝିବ ନା, ସେ କହିବା କଥା ନା, ଝିଅ ପର ଘରକୁ ଗଲେ ଆମେ କାହିଁକି ଶ୍ୱଶୁର ଭିତରେ ଇଣ୍ଟରଭିନ୍ କରିବା? ଶାଶୁ ଭିତରେ ଘର ଭାଙ୍ଗିଯିବ। ମୁଁ ସେଥିରେ ବିଶ୍ୱାସ କରେନି।